ଏରସମା ବ୍ଲକ ଅନ୍ତର୍ଗତ ବହୁଚର୍ଚ୍ଚିତ ଢ଼ିଙ୍କିଆ ପଞ୍ଚାୟତ ନିର୍ବାଚନ 4 ତାରିଖରେ ହୋଇଥିବା ବେଳେ 5 ତାରିଖ ଦିନ ଏରସମା ବ୍ଲକ ପରିସରରେ ସରପଞ୍ଚ ପ୍ରାର୍ଥିନୀ ଓ ୱାର୍ଡ ମେମ୍ବରମାନଙ୍କର ଫଳାଫଳ ଏରସମା ବ୍ଲକ ନିର୍ବାଚନ ଅଧିକାରୀ ଲମ୍ବୋଦର ଖୁଣ୍ଟିଆ ବିଧିବଦ୍ଧ ଭାବେ ଘୋଷଣା କରିଥିଲେ ଏବଂ ଢ଼ିଙ୍କିଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଭାବେ ପିଙ୍କି ଦାସଙ୍କ ନାମ ଘୋଷଣା କରିଥିଲେ। ତେବେ 17 ତାରିଖ ଗୁରୁବାର ଦିନ 12 ଘଟିକା ସମୟରେ ଢ଼ିଙ୍କିଆ ପଞ୍ଚାୟତର ସରପଞ୍ଚ ଭାବେ ପିଙ୍କି ଦାସ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଥିଲେ। ତତ୍ସଙ୍ଗେ ସଙ୍ଗେ ୱାର୍ଡ ମେମ୍ବରମାନଙ୍କୁ ନେଇ ନାଏବ ସରପଞ୍ଚ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଭୋଟ ଗ୍ରହଣ କରାଯାଇଥିଲା। ଢ଼ିଙ୍କିଆ ପଞ୍ଚାୟତରେ 23 ଗୋଟି ୱାର୍ଡ ଥିବା ସମୟରେ ମାହାଳ ଗ୍ରାମର 9 ନମ୍ବର ୱାର୍ଡରେ ଭୋଟ ହୋଇନଥିଲା ଏବଂ 22 ଗୋଟି ୱାର୍ଡ ମେମ୍ବରମାନଙ୍କର ଭୋଟ ଗ୍ରହଣ କରାଯାଇଥିଲା। ସ୍ୱାଧୀନ ସମର୍ଥିତ ପ୍ରାର୍ଥୀ ଭାବେ ୱାର୍ଡ ସଭ୍ୟ ତୀର୍ଥଙ୍କର ଦାସ ନାମାଙ୍କନ ଦାଖଲ କରିଥିଲେ। ବିଜେପି ସମର୍ଥିତ ୱାର୍ଡ ସଭ୍ୟ ପ୍ରାର୍ଥୀ ଆଶିଷ ପ୍ରଧାନ ଡେଜିଗ୍ନେଟେଡ୍ ଅଫିସର ହୃଷିକେଶ ରାଉତରାୟଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସରପଞ୍ଚଙ୍କ ସହିତ 22 ଗୋଟି ୱାର୍ଡ ମେମ୍ବରମାନଙ୍କୁ ନେଇ ଭୋଟ ଗ୍ରହଣ କରାଯାଇଥିଲା। ବିଜେପି ସମର୍ଥିତ ୱାର୍ଡ ସଭ୍ୟ ଆଶିଷ ପ୍ରଧାନ 8 ଗୋଟି ଭୋଟ ପାଇଥିବା ସମୟରେ ସ୍ୱାଧୀନ ସମର୍ଥିତ ୱାର୍ଡ ସଭ୍ୟ ପ୍ରାର୍ଥୀ ତୀର୍ଥଙ୍କର ଦାସଙ୍କୁ ବିଜେଡ଼ି ସମର୍ଥିତ ୱାର୍ଡ ମେମ୍ବରମାନେ ଭୋଟ ଦେଇଥିଲେ। ଶ୍ରୀ ଦାସ 15 ଗୋଟି ଭୋଟ ପାଇଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆଶିଷ ପ୍ରଧାନଙ୍କୁ 8 ଗୋଟି ଭୋଟରେ ପରାସ୍ତ କରି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନାଏବ ସରପଞ୍ଚ ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ନିର୍ବାଚନ ସମୟରେ ମାଜିଷ୍ଟ୍ରେଟ୍ ଦେବୀପ୍ରସାଦ ଆଚାର୍ଯ୍ୟ, ଲକ୍ ଥାନା ଆଇଆଇସି କୁଳମଣି ସେଠୀ, ଅଭୟଚାନ୍ଦପୁର ଥାନା ଇନ୍ସପେକ୍ଟର ଚିନ୍ମୟ ପାଣି, ବିଶ୍ୱଜିତ ଗଡ଼ନାୟକଙ୍କ ସମେତ ଅଭୟଚାନ୍ଦପୁର ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ କାର୍ଯ୍ୟ ଶେଷ କରାଯାଇଥିଲା। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୋ ନାଁ ପିଙ୍କି ଦାସ। ମୁଁ ସରପଞ୍ଚ ପ୍ରାର୍ଥୀରେ ଠିଆ ହେଇ ଆଜି ଜିତିବାରୁ ମୋତେ ବହୁତ ଖୁସି ଲାଗୁଛି।
ଆଜି ଯେଉଁ ନ୍ୟାୟ
ଆଜି ଯୋଉ
ହେବା ସହିତ ଆପଣ ବି ପଦ ଗ୍ରହଣ କଲେ, କେତେ ଖୁସି ଲାଗୁଛି, କ'ଣ ବିଷୟରେ କହିବେ?
ବହୁତ ଖୁସି ଲାଗୁଛି।
ଆଗକୁ କ'ଣ ପଞ୍ଚାୟତରେ ବିକାଶ କରିବା ଲକ୍ଷ୍ୟ ଅଛି?
ଆଗକୁ ଯେକୌଣସି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ହେବ। ଆଉ ଭାଇ ଗୁରୁଜନମାନଙ୍କୁ ମୋର ବି ନମସ୍କାର।
ଯେଉଁ ଆପଣଙ୍କ ଯେଉଁ ପାଣି ସମସ୍ୟାଠାରୁ ଆରମ୍ଭ କରି ଯେଉଁ ସ୍ଥାନୀୟ କମ୍ପାନୀ ନିଯୁକ୍ତି ହେଉ, ଆପଣଙ୍କ ଯେକୌଣସି ସମସ୍ୟା ଆପଣ ତାକୁ ସମାଧାନ କରିବାର ପ୍ରତିଶ୍ରୁତି?
ପାଣି ସମସ୍ୟା ବି ବହୁତ କିଛି ଅଛି, ଆଉ ରାସ୍ତାଘାଟ ଆଉ ଭତ୍ତା, ଏସବୁ କିଛି ସବୁ ସମସ୍ୟା ଅଛି, ସମାଧାନ ହେବ।
ସମସ୍ତଙ୍କୁ ନେଇକିରି ଆଗକୁ ବଢ଼ିବା ବ୍ୟବସ୍ଥା ଅଛି।
ଆଜ୍ଞା। ହଁ।
ଭ୍ରମରବର ଦାସ, ଗୋବିନ୍ଦପୁର।
ଆଜି ଯେଉଁ ନ୍ୟାୟ ସରପଞ୍ଚ ଭୋଟ ହେଇଥିଲା, କ'ଣ ଆପଣ ଜିତିଲେ, କ'ଣ କେମିତି?
ଆଜି ଯେଉଁ ନ୍ୟାୟ ସରପଞ୍ଚ ଭୋଟ ହେଲା, ସେଥିରେ ତୀର୍ଥଙ୍କର ଦାସ 18 ଖଣ୍ଡ ଭୋଟରେ ଯେଉଁ ବିପକ୍ଷ ପ୍ରାର୍ଥୀ ଅଛନ୍ତି ତାଙ୍କୁ ପରାସ୍ତ କରିଛନ୍ତି ଏବଂ ସେ ବିଜୟ ଲାଭ କରିଛନ୍ତି। ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଯେକୌଣସି ଦଳର ଲୋକ ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ନେଇକି ସାଥ ଚାଲିବୁ। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଯାହା ଅଛି ତାକୁ କରିବା ପାଇଁ ଚେଷ୍ଟା କରିବୁ ଏବଂ ଯାହା ଯାହା ମୌଳିକ ଅସୁବିଧା ଅଛି, ବହୁତ ମୌଳିକ ଅସୁବିଧା ଅଛି, ପାଣିର ସମସ୍ୟା, ବେକାରୀର ସମସ୍ୟା, ଏଠି ମାନେ ବହୁତ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ଦିଗରେ ଆମେ ପଦକ୍ଷେପ ନେବୁ ଏବଂ ମିଳିତ ପଦକ୍ଷେପ ନେବୁ।